ହେଉଛି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆଜି ସକାଳ ସମସ୍ତଙ୍କ ପାଇଁ, ପୃଥିବୀ ପାଇଁ ମଙ୍ଗଳ ହେଉ। ଓଡ଼ିଶାର ଗାରିମା, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗୌରବକୁ ଆମ ଏଇ ଓଡ଼ିଆ ଓଡ଼ିଶାର ପୁଅମାନେ ଅତୀତ ଇତିହାସର ଯେଉଁ ଲଢ଼େଇ ସଂଗ୍ରାମ କରି ଏ ଦେଶକୁ ଯେଉଁ ବିଜୟ ଲାଭ କରିଥିଲେ, ତେଣୁ ସେଇ ବିଜୟ ଉଲ୍ଲାସ ଆଜି ମନ ଭିତରେ ଜାଗ୍ରତ ହେଇଛି। ନୂତନ ବର୍ଷ ଚାଲିଛି, ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସମସ୍ତଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମ ପ୍ରଭୁ ସମସ୍ତଙ୍କ ପାଇଁ ଆଶୀର୍ବାଦ କରନ୍ତୁ। ସୁନ୍ଦର ଜଗତରେ ସମସ୍ତେ ସୁନ୍ଦର ହେଇକି ରହନ୍ତୁ, ସବୁ କ୍ଷେତ୍ରର ମଙ୍ଗଳ ହେଉ, ଆମ ରାଜ୍ୟ ପୃଥିବୀର ମଙ୍ଗଳ ହେଉ। ଆମେ ସମସ୍ତଙ୍କ ମଙ୍ଗଳ ଚିନ୍ତା କରୁଛୁ। ତେଣୁ ଆସନ୍ତୁ ମିଳିମିଶି ଓଡ଼ିଶାର ପ୍ରଗତି ପଥରେ ସମସ୍ତେ ଆଗେଇ ନେବା। ଗରିବ ଧନୀ ହେବ, ଅମଣିଷ ମଣିଷ ହେବ, ଭଲ ମଣିଷର ସ୍ୱପ୍ନ ପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବୋଲ ଶ୍ରୀ ରାମଚନ୍ଦ୍ର କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି, ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ କୁମାର ହରି ବୋଲ।